ପାନଛେପ ପକାଇଲେ ଲାଗିବ ଜରିମାନା, ଗଣିବେ 12,000 ଟଙ୍କାର ଦଣ୍ଡ, କଠୋର ହେଲେ ସରକାର। ଲଣ୍ଡନର ବ୍ରେଣ୍ଟ କାଉନସିଲ ଯେଉଁ ତଥ୍ୟ ସାମ୍ନାକୁ ଆଣିଛି, ତାହା ବୋଧହୁଏ ପ୍ରତି ନାଗରିକଙ୍କ ମୁଣ୍ଡ ନୁଆଇ ଦେଲା ଭଳି କଥା ହେବ। କାଉନସିଲ କହିଛି ଯେ ପ୍ରତିବର୍ଷ ସେଠାକାର ଦୋକାନ, ଫୁଟପାଥ ଏବଂ କୋଠାକୁ ସଫା କରିବା ପାଇଁ 30,000 ପାଉଣ୍ଡରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ତେବେ ଏତେ ଟଙ୍କା ଖର୍ଚ୍ଚ ହେବାରେ କୌଣସି ଅଳିଆ ନୁହେଁ, ବରଂ ପାନ ଛେପର ଏକ ବଡ଼ ଭୂମିକା ରହିଛି। ଦକ୍ଷିଣ ପୂର୍ବ ଏସିଆର କିଛି ଅଂଶରେ ବ୍ୟାପକ ଭାବରେ ରାସ୍ତାରେ ପାନଛେପ ପକାଯାଉଛି। ବ୍ରେଣ୍ଟ କାଉନସିଲର ସରକାରୀ ୱେବସାଇଟ୍ରେ ସେୟାର କରାଯାଇଥିବା ଏହି ସଂଖ୍ୟାଗୁଡ଼ିକ ସମସ୍ୟାର ଗମ୍ଭୀରତାକୁ ଦର୍ଶାଉଛି, ଯାହାଦ୍ୱାରା ଲୋକପ୍ରିୟ ତଥା ଲଣ୍ଡନର ସୁନ୍ଦର ସ୍ଥାନଗୁଡ଼ିକର ସୌନ୍ଦର୍ଯ୍ୟରେ କଳାଦାଗ ଲାଗିବା ପରି ପ୍ରତୀତ ହେଉଛି। ଏହାକୁ ଲଣ୍ଡନ ବ୍ରେଣ୍ଟ କାଉନସିଲ ସଫା କରିବାର ଭିଡିଓ ମଧ୍ୟ ସେୟାର କରୁଛି। କାଉନସିଲର ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ପାନ ଦାଗ ସଫା କରୁଥିବାର ନଜର ଆସୁଛନ୍ତି। ଏହି ଭିଡିଓ କ୍ଲିପ୍ରେ ଲୋକ କଥାବାର୍ତ୍ତା କରୁଥିବା ନଜର ଆସୁଛନ୍ତି ଯେ ଲଣ୍ଡନର ରାସ୍ତାରେ ପାନ ଛେପ ପକାଇବା ପାଇଁ ବହୁତ ଲୋକ ଅଛନ୍ତି। ଏଭଳି ଲୋକଙ୍କୁ ଦଣ୍ଡ ଦେବା ଦରକାର। ପାନ ଛେପ ପକାଉଥିବା ଲୋକଙ୍କୁ ଧରିବା ପାଇଁ ବ୍ରେଣ୍ଟର ରାସ୍ତାରେ ଅଧିକ ପୁଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି ଏବଂ ଏହି ଦାଗ ହଟାଇବା ପାଇଁ ଏକ ସଫେଇ ଅଭିଯାନ ମଧ୍ୟ ଚାଲିଛି। ଗ୍ରୀନ୍ ପାର୍କରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ଦେଶ ଲକ୍ଷ ଲକ୍ଷ ପାଉଣ୍ଡ ଖର୍ଚ୍ଚ କରୁଛି। ଯେଉଁ ଲୋକମାନେ ଏଭଳି କାମ କରୁଛନ୍ତି, ସେମାନେ ଯେକୌଣସି ଦେଶରୁ ହୋଇଥାନ୍ତୁ ନା କାହିଁକି, ଆପଣଙ୍କୁ ଲାଜ ଲାଗିବା କଥା। କ'ଣ ଆପଣଙ୍କ ଘରେ ମଧ୍ୟ ଏମିତି ପାନଛେପ ପକାଉଛନ୍ତି? ଏହି ଭିଡିଓଟି ଏକ ଲମ୍ବା କ୍ୟାପସନ୍ ସହ ସେୟାର କରାଯାଇଥିଲା। ତେବେ ବର୍ତ୍ତମାନ ରାସ୍ତାରେ ପାନଛେପ ପକାଇବାକୁ ନେଇ ଲଣ୍ଡନ ସରକାର କଠୋର ନିୟମ ଆଣିବାକୁ ଯାଉଛନ୍ତି। ଏହି ଭିଡିଓରେ ଲେଖାଯାଇଛି ଯେ ରାସ୍ତା, କୋଠା ଏବଂ ଦୋକାନରୁ ପାନଛେପ ସଫା କରିବା ପାଇଁ 30,000 ପାଉଣ୍ଡ ଖର୍ଚ୍ଚ ହେଉଛି। ତେଣୁ ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାନ ଖାଇବା ଏବଂ ପାନ ଛେପ ପକାଇବା ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ। ତେଣୁ ଲଣ୍ଡନର ବ୍ରେଣ୍ଟ କାଉନସିଲ ଅଧିକାରୀମାନେ ଏବେ ପାନ ଛେପ ପକାଉଥିବା ଯେକୌଣସି ବ୍ୟକ୍ତିଙ୍କୁ 100 ପାଉଣ୍ଡ ଜରିମାନା ଲାଗୁ କରିବେ। ପରିଷଦ ପାନ ଏବଂ ଧୂମପାନ ଛାଡ଼ିବାକୁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କୁ ସହାୟତା କରିବା ପାଇଁ ମଧ୍ୟ ଆଗକୁ ଆସିଛି। ପରିଷଦ ସ୍ପଷ୍ଟ କରିଛି ଯେ ସହରକୁ ସଫା ରଖିବା ପାଇଁ ସାର୍ବଜନୀନ ସ୍ଥାନରେ ପାନଛେପ ପକାଉଥିବା ଯେକୌଣସି ବ୍ୟକ୍ତିକୁ ତୁରନ୍ତ ଜରିମାନା ଲାଗୁ କରାଯିବ। ଲୋକଙ୍କ ସ୍ୱଚ୍ଛତାକୁ ସମ୍ମାନ ଦେବା ପାଇଁ ନିବେଦନ କରିବା ସହ ସାର୍ବଜନୀନ ଅଧିକାର ଏବଂ ପ୍ରବର୍ତ୍ତନ ପାଇଁ କ୍ୟାବିନେଟ୍ ସଦସ୍ୟ କାଉନସିଲର କୃପା ସେଠ କହିଛନ୍ତି ଯେ ପରିଷଦ ଏହି ପ୍ରସଙ୍ଗରେ ବହୁତ କଠୋର। ସେ କହିଛନ୍ତି, ଆମେ ଆମ ରାସ୍ତାର ଅଳିଆ ଆବର୍ଜନା କରୁଥିବା ଲୋକଙ୍କ ପ୍ରତି ଶୂନ୍ୟ ସହନଶୀଳତା ରଖିବୁ। ସେ ପାନଛେପ ପକାଇବା ହେଉ କି ରାସ୍ତାରେ ଛିଡ଼ା ହୋଇଥିବା ପବ୍ଲିକ ଫର୍ଣ୍ଣିଚରରେ ପୋଷ୍ଟର ଏବଂ ପେଣ୍ଟ ମାରିବା ହେଉ, ଦେଶକୁ ଅଳିଆ କରନ୍ତୁ ନାହିଁ। ଆମ ପରିଷଦ ଆପଣଙ୍କୁ ଧରିବ ଏବଂ ଜରିମାନା ଲଗାଇବ। Bureau report, Kanak digital.